ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ତ ଦେଖନ୍ତୁ, ମୁଁ କପଡ଼ାକୁ ଏହିପରି ଭାଙ୍ଗି ଦେଇଛେ। ତାପରେ ଗୋଟେ ଲାଇନ୍ ସିଧା କରିଛି ତଳ ସାଇଡ଼୍। ତାପରେ ବ୍ଲାଉଜ୍ର ଲମ୍ବାଟା ଅଛି 12 ଇଞ୍ଚ, ହେଲେ ମୁଁ 13 ଇଞ୍ଚରେ ଦାଗ ଦେଇଛି 1 ଇଞ୍ଚ। ସିଲେଇ ମାର୍ଜିନ୍ ପ୍ଲସ୍ କରିକିରି ଏଠି ଦାଗ ଦେଇଛି, ଆଉ ଖାଖ ପାଇଁ 5.5 ଇଞ୍ଚରେ ଦାଗ ଦେଇଛି। ତ ଦାଗ ଦେଲା ପରେ ଆମେ ଏଇ ଦାଗକୁ ସିଧା ଲାଇନ୍ କରିଦେବା। ସିଧା ଲାଇନ୍ କରିଦେଲା ପରେ ଆମେ ଏଠି ନେବା 2 ଇଞ୍ଚ 2 ସୁତ ନେବା, ଆଉ ସୋଲ୍ଡର ନେବା 5 2 ସୁତ। ଚେଷ୍ଟ ଅଛି 32, ତ ଆମେ 8 ଇଞ୍ଚ ନେବା। ସିଲେଇ ମାର୍ଜିନ୍ 1.5 ଇଞ୍ଚ। କମର ଅଛି 26, ତ ଏଠି ଆମେ 6.5 ନେବା। ଚାରି ଭାଗର ଭାଗେଟା 6.5 ଇଞ୍ଚ ନେବା। ଟେକେନ୍ ପାଇଁ 1 ଇଞ୍ଚ, ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଏଇ ଦାଗକୁ ସିଧା କରିଦେବା। ଏଇ ଦାଗକୁ ବି ସିଧା କରିଦେବା। ତାପରେ ଏଠି ଆମେ 1 ଇଞ୍ଚ 2 ସୁତରେ ଗୋଲେଇ ସେପ୍ ଦେଇଦେବା। ତାପରେ ଏଠି ସିଲେଇ ପାଇଁ ଏକ ଚାପ ଦାଗ ଦେଇଦେବା। ତାପରେ ଚଉଡ଼ାଟା ଥିବ 4 ଇଞ୍ଚ, ତ 4 ଇଞ୍ଚରେ ମୁଁ ଦାଗ ଦେଇଦେଲି। ଗାଲା ସିଲେଇ ହାଫ୍ ଇଞ୍ଚ। ତାପରେ ଏଇ ଦାଗକୁ ସିଧା କରିଦେବା। ସିଧା କରିଦେଲା ପରେ ଆମେ ଏଠି ଗୋଲେଇ ସେପ୍ ଦେଇଦେବା। ତାପରେ ଏଠି ଏକ ଚାପ ଆମେ ଏଇପଟେ ତେରଛା ଡାଉନ୍ କରିଦେବା। ତ ଏବେ କଟିଂ କରିବା। ପଛ ପାଲାର ଟେକେନ୍ ଫୁଟକା ଦେବା। ଏଇ ପାଲାକୁ ଏଇ ଦାଗରେ ରଖିକରି ଏଇଠି ଫୁଟକା ଦେଇଦେବା। ଫୁଟକାଟା 4 ଇଞ୍ଚରେ କରି କ୍ରସ୍ ଦାଗ ଦେଇଦେବା। ତ ଏତିକି ପର୍ଯ୍ୟନ୍ତ ଟେକେନ୍ ହେବ। ତାପରେ ସାମ୍ନା ପାଲା କଟିଂ କରିବା ପାଇଁ ଆଉ ଟିକେ କପଡ଼ାକୁ ଚଉଡ଼ା, ପୁଣି ଆମେ ପଛ ପାଲାକୁ ଏହିପରି ରଖିଦେବା। ଏଇ ସାଇଡ୍ ଏକ ଚାପ ଛାଡ଼ିବା କାଜ ପଟି ବଟମ ପଟି ପାଇଁ ଏକ୍ସଟ୍ରା। ତାପରେ ତଳ ସାଇଡ୍ ଆମେ ଅଧା ଇଞ୍ଚ ନେବା। ଏଇପଟେ ଅଧା ଇଞ୍ଚ, ଏଇ ଏପଟେ ଏକ ଚାପ। ତାପରେ ଏଇ ଲାଇନକୁ ମଧ୍ୟ ସିଧା କରିଦେବା। ତାପରେ ଏଇପଟେ ନେବା ଆମେ 1 ଇଞ୍ଚ। ଆଗ ଗାଲାଟା 3.5 ଇଞ୍ଚରେ ଆମେ କରିବା। 3.5 ଇଞ୍ଚରେ ଗୋଲେଇ ଦେବା। ଗାଲାଟା, ଆଗ ଗାଲାଟା ଉପରରୁ ଥିବ। ତାପରେ ଏଠି ଗୋଲେଇ ସେପ୍ ଦେଇଦେବା। 9 ଇଞ୍ଚ ଅଛି ହେଲେ ଆମେ ଏପଟୁ 9.5 ଇଞ୍ଚରେ ଦାଗ ଦେଇଦେବା। ତ ଏଇଠି ଆସୁଛି। ତାପରେ ଏଠୁ ନେବା ଆମେ 3.5 2 ସୁତ ନେବା। 3.5 2 ସୁତ ନେବା। ତାପରେ ଏଇ ଖାଖ ଜାଗାଟା ଆମେ ଏପରି ବକ୍ସ ବନାଇଦେବା। ଏଇଟା ଟିକେ ହାଲକା ସେପ୍ ନେଇଯିବା। ସେପ୍ ନେଲା ପରେ ଏଇ କନା ଦାଗିରୁ ଏପଟେ ଦାଗ ଦେବା। ଏଠି କେତେ ନେଇଛେ? 3.5 2 ସୁତ। ଏଇଠି ବି 3.5 2 ସୁତ। ତାପରେ ଏଇ ଲାଇନକୁ ଏଠି ସିଧା କରିଦେବା। ହେଲା, ସିଧା କରିଦେଲା ପରେ ଏଇ ଟାକ୍ସ ପଏଣ୍ଟରୁ ଏହିପରି ରାଉଣ୍ଡ ସେପ୍ ଏଠି ଦେଇଦେବା। ତାପରେ ଏଠି କେତେ ନେବା? 2 ଇଞ୍ଚ ନେବା। 2 ଇଞ୍ଚ ନେଲା ପରେ ସାମାନ୍ୟ ଆମେ ଏପରି କରିକିରି ଏଇଠି ଏହିପରି ଟାକ୍ସ ପ୍ୟାଣ୍ଟ ବନେଇଦେବା। ଏଇ ସେଟ୍ ଆମେ ଏଇଠି ସମାନ ରଖିକରି ଏହିପରି କଟିଂ କରିବା। ତାପରେ ଏଇ ଆଗ ସାଇଡ୍ ବି ହାଫ୍ ଇଞ୍ଚ ଏହିପରି ସେପ୍ ଦେବା। ତାପରେ କଟିଂ କରିବା। ହେଇଗଲା। ଏବେ ବାକି ରହିଲା ହାତ। ହାତ କଟିଂ ପାଇଁ ଏପରି କପଡ଼ାକୁ ଦୁଇ ଫୋଲ୍ଡ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଆଉ ଥରେ ଏପରି ଭାଙ୍ଗିଦେବା। ଏପରି ବିଛେଇ ଦେଲା ପରେ ଆମେ ଏଇ ସାଇଡ଼୍ ଗୋଟେ ସିଧା ଲାଇନ୍ କରିଦେବା। ସିଧା ଲାଇନ୍ କରିଦେଲା ପରେ 1 ଇଞ୍ଚରେ ଆଉ ଗୋଟେ ସିଧା ଲାଇନ୍ କରିଦେବା। ଏଇଟା ସିଲେଇ ପାଇଁ ମାର୍ଜିନ୍, କପଡ଼ା ଛାଡ଼ିବା 1 ଇଞ୍ଚ। ତାପରେ ହାତ ଲମ୍ବା ଅଛି 8 ଇଞ୍ଚ, ହେଲେ ଆମେ 8.5 ଇଞ୍ଚରେ କଟିଂ କରିବା। ତାପରେ ଏଟା ବି ସିଧା କରିଦେବା। ତାପରେ ଡାଉନ୍ ଦେଇଦେବା 2 ଇଞ୍ଚ 2 ସୁତ, 2 2 ସୁତ ଡାଉନ୍ ଦେଇଛେ। ତାପରେ ଏଠି 6.5 ଇଞ୍ଚ ନେବା ଖାଖ ଲୁଜି। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ, ହାତ ମହରି 10 ଅଛି, ତାର ଅଧା 5 ଇଞ୍ଚ, ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ହାଫ୍ ଇଞ୍ଚ ସେପ୍ ଦେଇଦେବା। ଏହିପରି ଆଗ ସାଇଡ଼ଟା ଏହିପରି କଟିଂ କରିଦେବା। ଏଇଠି ଫୁଟକା ଦେଇଦେବା, ଏଇଠି ଫେର ଫୁଟକା ଦେଇଦେବା।
ଆମେ ପଛ ପାଲାକୁ ସିଲେଇ କରିବା। ଆମେ ଉଲ୍ଟା ସାଇଡ଼ରୁ ଟେକେନ୍ ଦେବା, ପଛା ଟେକେନ୍ଟା ଏକ ଚାପରେ ସିଲେଇ କରିବା। ଆଉ ଥରେ ଡବଲ ସିଲେଇ କରିଦେବା। ଏଇ ସାଇଡ୍ ବି ସିଲେଇ କରିଦେବା। ତାପରେ ମଝାରେ କାଟିଦେବା। ପଛା ସାଇଡ୍ କାଜ ପଟି ବଟନ ପଟି ବନେଇବା। ନଖ ମାରିଦେଲା ପରେ ତଳାରେ ଝାକା ସିଲେଇ ଦେଇଦେବା। ତାପରେ ଏଇ ସାଇଡ୍ ଆଉ ଗୋଟେ ଝାକା ସିଲେଇ ଦେଇଦେବା। ତାପରେ ସିଧା ସାଇଡ୍ ଆମେ ଏପରି ରଖିବା। ତାପରେ ଉଲ୍ଟା ସାଇଡ୍ରୁ ଏକ ଚାପରେ ସିଲେଇ କରିଦେବା। ତାପରେ ଏପରି ଭାଙ୍ଗିଦେବା। ତାପରେ ଆଉ ଥରେ ଏହିପରି। ସମାନରେ କାଟିଦେଲା ପରେ ଏଇଠି ଆମେ ପଛ ପାଲାର ପଟି ବସେଇବା। ଏଟାକେ ଦୁଇ ପିସ୍ କାଟିଦେବା ମଝାରେ। କାଟିଦେଲା ପରେ ସିଧା ସାଇଡ଼ରୁ ଆମେ ଏପରି ପଟିକୁ ରଖିଦେବା ଆଉ ଏକ ଚାପରେ ସିଲେଇ କରିବା। ସିଲେଇ ହେଲା ପରେ ଆମେ ଏଠି ନଖ ମାରିକରି ଏଇ ପଟି ଉପରେ ସାଇଡ଼ରେ ସିଲେଇ କରିଦେବା। ସିଲେଇ କରିଦେଲା ପରେ ଆମେ 1 ଇଞ୍ଚ ଚଉଡ଼ାରେ ଏପରି ଭାଙ୍ଗିବା ପଛ ପାଲା ପଟିକୁ। ତାପରେ ଏକ ଚାପରେ ସିଲେଇ କରିବା।
ସିଲେଇ ହେଲା ପରେ ଉଲ୍ଟା ସାଇଡ଼୍ ଯାହା ବଳକା ବଚିଛି କପଡ଼ାକୁ କାଟିଦେବା। ତାପରେ ଏଇଟା ଆମେ ଏପରି ଭାଙ୍ଗି କରି ଏପରି ଭିତର ସାଇଡ଼୍ ଏଇଟା ପଟି ହେଇଗଲା ଏପରି। ତାପରେ ଏଠି ଆମେ ଚାପରେ ସିଲେଇ କରିବା। ଏଇଟା ଗୋଟେ ସାଇଡ଼୍ ପଟି ବନିଗଲା। ତାପରେ ଏବେ ଆମେ ଆଉ ଗୋଟେ ସାଇଡ଼୍, ତାପରେ ଏଠି ସିଧା ସାଇଡ଼୍ ଆମେ ଏପରି ରଖିବା। ତାପରେ ଏଠି ସିଲେଇ କରିବା। ତାପରେ ପଟି ଉପରେ ଜାକା ଦେଇଦେବା ସାଇଡ଼୍ରେ। ଜାକା ଦେଲା ପରେ ହାଫ୍ ଇଞ୍ଚ ଦୂରିଆରୁ କାଟିଦେବେ ସାଇଡ଼୍। ତାପରେ ଏଇ ପଟି କପଡ଼ାକୁ ମଧ୍ୟ 1 ଇଞ୍ଚ ଚଉଡ଼ାରେ ଭାଙ୍ଗି କରି ସିଲେଇ ହେଇଗଲା। ତାପରେ ଏଇ ସାଇଡ଼୍ କପଡ଼ାକୁ ଏପରି ଭାଙ୍ଗିଦେବା, ଏପରି ଭାଙ୍ଗିଦେବା ପଛ ପାଲାର ପଟି। ତାପରେ ଏଠି ଆମେ ଏକ ଚାପରେ ସିଲେଇ କରିବା। ଏଇଟା ସିଲେଇ ହେଇଗଲା, ଏଇଟା କମ୍ପ୍ଲିଟ୍ ହେଇଗଲା ପଛ ପାଲାଟା। ଏବେ ଆମେ ଆଗ ପାଲାଟା ସିଲେଇ କରିବା। ଏଇଟା ଆଗ ପାଲା, ଏଇଟା ଦେଖନ୍ତୁ ପ୍ରିନ୍ସେସ୍ କଟ୍ କଟିଂ ହେଇଛି। ତାପରେ ଏଇଟା ଉଲ୍ଟାଟା, ଆମେ ଏଇଟା ସିଧାଟା, ଏଇଟା ସିଧାଟା, ସିଧା ସିଧାଟା ଏପରି ଭିତରେ ଦେଇଦେବା। ତାପରେ ସିଲେଇ କରିବା, ଏକ ଚାପରେ ସିଲେଇ କରିଦେବା। ଆଉ ଥରେ ଡବଲ ସିଲେଇ ଦେଇଦେବା। ତ ଏଇ ସାଇଡ଼ର କପ୍ଟା ବନିଗଲା। ଏବେ ଆମେ ଏଇ ସାଇଡ଼ର ସିଲେଇ କରିବା। ଦେଖନ୍ତୁ, ଏଇଟା ସିଧା, ଏଇଟା ସିଧା, ସିଧାଟା କେମିତି ରଖିବା। ତାପରେ ଉଲ୍ଟା ସାଇଡ଼୍ ସିଲେଇ କରିଦେବା। ଆଉ ଥରେ ଡବଲ ଦେଇଦେବା। ଏଇଟା ସିଲେଇ ହେଇଗଲା। ଏବେ ଆମେ କମର ପଟିଟା ସିଲେଇ କରିବା। ଏଇ ପିସ୍କୁ ଏଠି ଆମେ ଦୁଇ ପିସ୍, ଏପରି ଦୁଇ ପିସ୍ରେ ଆମେ କାଟିଦେବା। ତାପରେ ଏଠି କାଟିଦେବା ସାଇଡ଼୍ରେ, ତାପରେ ଏଠି ସିଲେଇ କରିଦେବା। ସିଲେଇ ଦେଲା ପରେ ଏଇଟା ସିଧାଟା, ଏଇଟା ସିଧାଟା ଏପରି ରଖିବା। ତାପରେ ଆମେ ହାଫ୍ ଇଞ୍ଚରେ ସିଲେଇ କରିଦେବା। ତାପରେ ପଟି ଉପରେ ସାଇଡ଼୍ରେ ଜାକା ସିଲେଇ ଦେଇଦେବା। ତାପରେ 1 ଇଞ୍ଚ ଚଉଡ଼ାରେ କରି ଭାଙ୍ଗି କରି ପଟିଟା ସିଲେଇ କରିଦେବା। ସିଲେଇ ହେଇଗଲା। ସାଇଡ଼୍ ବଚିଛି ସେ କପଡ଼ାଟା କାଟିଦେବା। ତାପରେ ଉଲ୍ଟା ସାଇଡ଼୍ରେ ବଚିଛି କପଡ଼ାକୁ କାଟିଦେବା। ଏଇଟା ଆଗ ପାଲା, ଏଇଟା କପ୍ ଜାଗାଟା, ଏଇଟା ହେଇଗଲା। ଏଇଟା ପଛ ପାଲାଟା, ଏଇଟା ସିଧାଟା ଉପରେ ରଖିବା। ତାପରେ ସିଧାଟାକେ ଏପରି ତଳେ ରଖିବା। ସିଧା ସିଧାଟାକେ ଭିତରେ ରଖିକରି ଆମେ ସୋଲ୍ଡରଟା ପ୍ରଥମେ ସିଲେଇବା। ଦେଖ, ମୁଁ ସିଲେଇ କରୁଛି ହାଫ୍ ଇଞ୍ଚ। ଆଉ ଥରେ ଡବଲ ସିଲେଇ କରିଦେବା। ତାପରେ ଏଇ ସୋଲ୍ଡରକୁ ମଧ୍ୟ ସେପରି ସିଲେଇ କରିଦେବା। ଆଉ ଥରେ ଡବଲ ସିଲେଇ ଦେବା। ତେବେ ସିଲେଇ ହେଇଗଲା। ଆମେ ଏଇ ଖାଖ ଜାଗାଟା ଆମେ ସମାନରେ ଆମେ ଛାଡ଼ିଦେବା। ଯେତିକି ଦରକାର ସେତିକି ସମାନରେ ଉପରେ ରଖିକରି ଏଇଠି ଆମେ ଛାଡ଼ିଦେବା। ଏଇ ମଝା ଦାଗରୁ 8 ଇଞ୍ଚ ନେବା। ତାପରେ ଏଇ ସାଇଡ଼୍ 8 ଇଞ୍ଚ ନେବା। ଏଇଠି ଆସୁଛି, ତାପରେ ଏଠି ଆସୁଛି। ଆଗ ପାଲା ପଛ ପାଲା ଜଏଣ୍ଟ ହେଇଯାଇଛି। ତେବେ ହାଫ୍ଟାকে ଆମେ ସିଲେଇବା। ହାଲକା ଏକ ଚାପେ କରି ଭାଙ୍ଗି କରି ଏକ ଚାପରେ ସିଲେଇବା। ସିଲେଇ ଦେଲା ପରେ ଏଇଟା ସିଧାଟା ଏପରି ଉଲ୍ଟେଇ ଦେବା। ତାପରେ ଉଲ୍ଟା ସାଇଡ୍ ଏପରି ଭାଙ୍ଗି ଦେବା। ସିଲେଇ ଦେଲା ପରେ ଏଇଟା ହାତ କାମ ହେବ।
1 ଇଞ୍ଚ ଚଉଡ଼ା ଦେଇକରି ଆମେ ନଖ ମାରିଦେବା। ଏଇଟା ହାତ କାମ ହେବ। ଏଇଟା ବି 1 ଇଞ୍ଚରେ ଏପରି ନଖ ମାରିଦେବା। ତ ଏବେ ଆମେ ହାତ ସିଲେଇ କରିବା। ଏଇଟା ଲେଫ୍ଟ ସାଇଡ଼୍ରୁ, ଏଇଟା ରାଇଟ୍ ସାଇଡ଼୍। ପ୍ରଥମେ ଆମେ ରାଇଟ୍ ସାଇଡ଼୍ ହାତ ଲଗେଇବା। ଏହିପରି ବ୍ଲାଉଜକୁ ରଖିବା। ରଖିଲା ପରେ ଆମେ ସମାନ କାଟିଦେବା। ତାପରେ ଆମେ ଏଇ bend, front side bend cutting ହେଇଛି, ଏଇ ପିସ୍ଟା ଆଗ ସାଇଡ଼୍ ପଡ଼ିବ। ତ ଆମେ ଏଇଟା ସିଧାଟା, ଏଇଟା ସିଧାଟା, ସିଧା ସିଧାଟାকে ଆମେ ଏପରି ରଖିବା। ଆଉ ଏଇ ମଝା ସୋଲ୍ଡର ଜଏଣ୍ଟରୁ ଆମେ ସିଲେଇ କରିବା। ଏଇ ଫୁଟକା ଆଉ ଏଇ ଚେଷ୍ଟ ଫୁଟକାକୁ ଆମେ ମିଶେଇବା। ଏଟା ସିଲେଇବା ଗୋଟେ ସାଇଡ଼୍, ତାପରେ ଏପରି ଉଲ୍ଟେଇ କରି ଆମେ ଏଇ ସାଇଡ଼୍ରୁ ଏଇ ସାଇଡ଼୍ ଆମେ ସିଲେଇବା। ସିଲେଇ ହେଇଗଲା ପରେ ଡବଲ ସିଲେଇ କରିଦେବା। ଏଟା ସିଲେଇ ହେଇଗଲା ଗୋଟେ ସାଇଡ଼୍ ହାତ। ଏଇ ସାଇଡ଼୍ ମଧ୍ୟ ହାତ ସିଲେଇ କରିବା ଠିକ୍ ସେହିପରି। ତାପରେ ଏଇ ହାତଟା ସିଧାଟା, ହାତର ସିଧା, ଏଇଟା ସିଧା ସିଧାଟାକେ ଏପରି ରଖିବା ତଳେ। ତାପରେ ଉଲ୍ଟା ସାଇଡ଼୍ରୁ ସିଲେଇ କରିବା। ଏଇ ମଝା ସୋଲ୍ଡର ଜଏଣ୍ଟରୁ ହାତ ଫୁଟକାକୁ ରଖିକରି ଏଠି ଏକ ଚାପରେ ସିଲେଇ କରିବା।